ପାରାଦ୍ଵୀପ ଗଡ଼ ବଜାର ଛକ ରାସ୍ତାରେ ଭାସୁଛି ପୋଡ଼ା ମୋବିଲ। ଜାହାଜରୁ ବାହାରୁଥିବା ପୋଡ଼ା ମୋବିଲ ଗୁଡ଼ିକ ଏକ ଟ୍ୟାଙ୍କରେ ପାରାଦ୍ଵୀପ ବନ୍ଦର ଯାଉଥିବା ବେଳେ ଗଡ଼ ବଜାରରେ ଏହାର ପାଇପ୍ ଫାଟି ଯାଇଥିବାରୁ ମୋବିଲ ଗୁଡ଼ିକ ରାସ୍ତାରେ ବୋହି ଯାଇଥିଲା। ଟ୍ୟାଙ୍କରେ ପାଖାପାଖି 4000 ଲିଟର ମୋବିଲ ଥିଲା। ଗୋଟିଏ ଚାମ୍ବରରେ 2000 ଲିଟର ତେଲ ରାସ୍ତାରେ ବୋହି ଯାଇଥିଲା। ଖବର ପାଇବା ପରେ ଲକ୍ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଗ୍ନିଶମ ବିଭାଗକୁ ଖବର ଦେଇଥିଲା। ଅଗ୍ନିଶମ ବିଭାଗ ପକ୍ଷରୁ ତେଲ ବୋହିବା ବନ୍ଦ କରିବା ସହିତ ଗାଡ଼ିଟିକୁ ଥାନାକୁ ନିଆଯାଇଥିଲା। ତେବେ ଗାଡ଼ିର ଡ୍ରାଇଭର ଫେରାର ହୋଇଯାଇଥିବା ବେଳେ ତେଲ କେଉଁଠିକୁ ଯାଉଥିଲା ଏବଂ ଏହା କିଏ ନେଉଥିଲା ତାହାର ସୂଚନା ମିଳିନାହିଁ। ବିଭିନ୍ନ ସମୟରେ ବନ୍ଦର ନିଷିଦ୍ଧାଞ୍ଚଳରେ ଏହି ପୋଡ଼ା ମୋବିଲକୁ ଚୋରାରେ ବିକ୍ରି ହେଉଥିବାର ଅଭିଯୋଗ ହେଉଥିବା ବେଳେ ଗାଡ଼ି ଡ୍ରାଇଭର ଫେରାର ହୋଇଯାଇଥିବା ତେଲ ଚୋରା ଚାଲାଣ ହେଉଥିବାର ସନ୍ଦେହ କରୁଛି ପୋଲିସ। ଯେଉଁଥିପାଇଁ ଗାଡ଼ି ଜବତ କରିବା ସହିତ ଅଧିକ ତଦନ୍ତ ଜାରି ରଖିଛି ଲକ୍ ଥାନା ପୋଲିସ। ପାରାଦ୍ୱୀପରୁ ସତ୍ୟଶିବ ପରିଡ଼ାଙ୍କ ରିପୋର୍ଟ, STV Odia news.